ଭାଇ, ମାନେ ଥାନା ପରିସରରେ ଯାହା ହେଲେ କେହି ଭିଡ଼ିଓ ନେଇପାରିବେନି।
କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ଅଡୁଆରେ ଡେରାବିଶ ଥାନା ଆଇଆଇସି ଜ୍ୟୋତିର୍ମୟୀ ସେଠୀ। ଘଟଣା ମୁତାବକ, ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ ଭିଡିଓ କରୁଥିବା ବେଳେ ମୋବାଇଲ ଛଡ଼ାଇ ନେଇ ଦୁର୍ବ୍ୟବହାର କରିବା ମହଙ୍ଗା ପଡ଼ିଲା ଡେରାବିଶ ଥାନା ଆଇଆଇସିଙ୍କୁ। ଡେରାବିଶ ଥାନାରେ ଆଇଆଇସି ଏବଂ ଦୁଇ ସହଯୋଗୀ କର୍ମଚାରୀଙ୍କ ନାମରେ ସାମ୍ବାଦିକ ସର୍ବେଶ୍ୱରଙ୍କ ଏତଲା। ଅଭିଯୋଗ ମୁତାବକ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସଂଗ୍ରହ ସମୟରେ ସର୍ବେଶ୍ୱର ଥାନା ପରିସର ମଧ୍ୟରେ ଭିଡିଓ ଉତ୍ତୋଳନ କରୁଥିଲେ। ଆଇଆଇସି ଜ୍ୟୋତିର୍ମୟୀ ସେଠୀ ଉତ୍କ୍ଷିପ୍ତ ହୋଇ ଜଣେ ଏସ୍ଆଇ କନେଷ୍ଟବଳ ଏବଂ ଜଣେ ରାଇଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସାମ୍ବାଦିକଙ୍କୁ ଧରି ଆଣି ତାଙ୍କ ମୋବାଇଲ ଛଡ଼ାଇ ଆଣ ଓ ଭିଡିଓଗୁଡ଼ିକୁ ଡିଲିଟ୍ କରିବା ପାଇଁ। କର୍ମଚାରୀ ମଧ୍ୟ ସମାନ ଢଙ୍ଗରେ ନିର୍ଦ୍ଦେଶ ମାନିବା ସହ କାର୍ଯ୍ୟରତ ସାମ୍ବାଦିକ ସର୍ବେଶ୍ୱରଙ୍କୁ ନିଜେ ଆଇଆଇସି ଅଧଘଣ୍ଟାରୁ ଅଧିକ ଅଟକ ରଖି ମିଛ କେସ୍ରେ ଫସାଇ ଦେବାକୁ ଧମକ ଦେଇଥିଲେ। ଏନେଇ ରାଜ୍ୟ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ସନ୍ଧ୍ୟାରେ ଆଇଆଇସିଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବା କହିଛନ୍ତି ଜିଲ୍ଲା ସଭାପତି। ଏହାପରେ ସିଧାସଳଖ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ରାଜ୍ୟ ସାମ୍ବାଦିକ ସଂଘଙ୍କ ଦାବିପତ୍ର ଦିଆଯିବ ଏବଂ ପରବର୍ତ୍ତୀ ସୋପାନରେ କିଛି ସୁଫଳ ନ ମିଳିଲେ ଏହି ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରାଯିବ ବୋଲି କଡ଼ା ଆଭିମୁଖ୍ୟ ରଖିଛନ୍ତି ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତି।
ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ। ଡେରାବିଶ ଥାନାକୁ ଗୋଟେ ମାନେ ସୂଚନାରୁ ଖବର ମିଳିଲା ଯେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ହେଇଛି, ତେଣୁକରି ମୁଁ ଖବର ସଂଗ୍ରହ କରିବା ପାଇଁ ଆସିଥିଲି। ଡେରାବିଶ ଥାନା ପରିସରରେ ଖବର ସଂଗ୍ରହ କରୁଥିବା ସମୟରେ, ଯିଏକି ଅଭିଯୋଗକାରୀ ଯାଉଥିବା ସମୟରେ ମୁଁ ଭିଡ଼ିଓ ଉତ୍ତୋଳନ କରିଥିଲି, ଯାହାଫଳରେ ସେଠିକାର ଥାନାର ଯିଏ ଅଛନ୍ତି, ସେଠୀ ସାର୍ ଯିଏ ଅଛନ୍ତି, ସିଏ ଯାଇ ମ୍ୟାଡ଼ାମକୁ କହିଥିଲେ କି ଯେ ଏ ପିଲାଟି ଭିଡ଼ିଓ ଉତ୍ତୋଳନ କରୁଛି। ତେଣୁକରି ମୁଁ ବାହାରେ ଛିଡ଼ା ହେଇଥିଲି। ମୋତେ ଆଇଆଇସି ମ୍ୟାଡ଼ାମ୍ ଡାକିଲେ। ଡାକିଲା ପରେ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଛି, ତାଙ୍କ ଚାମ୍ବରକୁ, ପ୍ରଥମେ ମୋତେ ମୋ ପାଖରୁ ମୋବାଇଲ ନେଇଗଲେ। ଏ ପିଲାକୁ ବସାଅ ବୋଲି କହିଲେ। ମାନେ କାହା ସାହସରେ ତୁମେ ଏଠି ଭିଡ଼ିଓ କରୁଥିଲ? କାହିଁକି ଭିଡ଼ିଓ କରୁଥିଲ? କାହା ପରମିସନରେ? ଭିଡ଼ିଓ ଉତ୍ତୋଳନ କରିବା ପାଇଁ କିଏ ଦେଲା ଅନୁମତି? ଏମିତି କହି ବିଭିନ୍ନ କଥା କହି ମୋତେ ଦୁର୍ବ୍ୟବହାର କଲେ। ମୋ ମୋବାଇଲ ଛଡ଼େଇ ନେଲେ। ଯେଉଁ ଭିଡ଼ିଓ ବି ମୁଁ ଉତ୍ତୋଳନ କରିଥିଲି ତାକୁ ବି ଡିଲିଟ୍ କରିଦେଲେ। ଅନ୍ୟ କିଛି ଭିଡ଼ିଓ ବି ମୋ ପାଖରେ ଥିଲା, ତାକୁ ବି ଡିଲିଟ୍ କରିଦେଲେ।
ମିଛ ମାମଲାରେ ସନ୍ଧ୍ୟା ପାଇଁ କ'ଣ?
ତାପରେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆମେ ଆସିଥିଲୁ ଭେଟିବା ପାଇଁ, ଯେ ମୋ ନାଁରେ କେସ୍ ହେଇଛି ବୋଲି କହୁଛନ୍ତି, ଯାହାକି ମିଛ କେସ୍ରେ ମୋତେ ଛନ୍ଦିବେ ବୋଲି ଆଗାମୀ ଦିନରେ ଏମାନେ ଧମକ ବି ଦେଇଛନ୍ତି ଆଇଏସ୍ ମ୍ୟାଡ଼ାମ୍।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ?
କ'ଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ।
ଆପଣ ଆସିଥିଲେ ଯେଉଁ ଏବେ ଥାନାକୁ, କ'ଣ ଅଭିଯୋଗ କଲେ?
ମୋ ଯେହେତୁ ମୋତେ ଦୁର୍ବ୍ୟବହାର କରାଯାଇଥିଲା, ମୋ ମୋବାଇଲ ଛଡ଼ାଇ ନିଆଯାଇଥିଲା, ସେଥିଲାଗି ମୁଁ ଡେରାବିଶ ଆଇଆଇସି ଯେ ଜ୍ୟୋତିର୍ମୟୀ ସେଠି ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଲିଖିତ ଅଭିଯୋଗ କଲି।
ଆପଣଙ୍କୁ ଡିଟେନ୍ କରାଯାଇଥିଲା କି, ବସାଇଥିଲେ?
ହଁ, ସେଠି 15ରୁ 20 ମିନିଟ୍ ଯେହେତୁ ମୋତେ ଠିଆ କରିକି ସେଠି ମାନେ କୋଶ୍ଚିନ୍ ପରେ କୋଶ୍ଚିନ୍ କରାଇଲେ।
ହଁ, ଆମେ ଡେରାବିଶ ଥାନାକୁ ଗୋଟେ ଅଭିଯୋଗ ନେଇକି ଆସିଥିଲୁ ଯେ ଆଇଆଇସିଙ୍କ ନାଁରେ, ଆଇଆଇସିଙ୍କ ପାଖରେ ଅଭିଯୋଗ ହେଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ଆଜି ଯେତେବେଳେ କୌଣସି ଖବର ପାଇ ସେ ନ୍ୟୁଜ୍ କଭର କରିବା ପାଇଁ ଆସିଥିଲେ, ତାଙ୍କୁ ଆଇଆଇସି ମ୍ୟାଡ଼ାମ୍ ଯିଏ ଅଛନ୍ତି ଜ୍ୟୋତିର୍ମୟୀ ସେଠୀ, ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ମୋବାଇଲ ଛଡ଼େଇ ନେଇକି ତାଙ୍କୁ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ବସାଇ ରଖିଥିଲେ, ଯାହାକୁ ଆମେ ନିନ୍ଦା କରିବା ସହ ଆଇଆଇସିଙ୍କ ନାଁରେ ଅଭିଯୋଗ କରୁଛୁ ଯେ ତୁରନ୍ତ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଏଠି ସାଧାରଣ ମାନେ ଯଦି ସାମ୍ବାଦିକଟିଏ ଏଠି ମାନେ ଦୁର୍ବ୍ୟବହାର ଶିକାର ହେଉଛି, ତେଣୁ ସାଧାରଣ ଜନତା ଏଠି କିଭଳି ଭାବରେ ତାଙ୍କୁ ନାଲି ଆଖି ଦେଖାଯାଉଥିବ, କିଭଳି ଭାବରେ ଏଠି ହଇରାଣ ହରକତ କରାଯାଉଥିବ ଆଉ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଉଥିବ ଡେରାବିଶ ଥାନାରେ, ତାହା ଜଳ ଜଳ ଉଦାହରଣ। କିଛି ଦିନ ତଳେ ଜିଲ୍ଲାରେ ମାର୍ଶାଘାଇ ଥାନାର ଅଧିକାରୀଙ୍କ ଦବଙ୍ଗଗିରି ଚାଲିଥିବା ବେଳେ ପୁଣି ଏବେ ଡେରାବିଶ ଥାନା ଅଧିକାରିଣୀଙ୍କର ଦବଙ୍ଗଗିରି ଗୋଟେ ସାମ୍ବାଦିକ ପ୍ରତି ଚଲାଇଛନ୍ତି। କିନ୍ତୁ ଏହାକୁ ଘୋର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆମେ ଦାବି ରଖୁଛୁ।
ଆଗାମୀ ଦିନରେ କ'ଣ ପନ୍ଥା ରହିବ ଯଦି କିଛି କାର୍ଯ୍ୟ ନ
ଆଗାମୀ ଦିନରେ ଯଦି ଆଇଆଇସିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ରାଜ୍ୟ ସାରା ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଡେରାବିଶ ଆଇଆଇସି ଜ୍ୟୋତିର୍ମୟୀ ସେଠୀ ଦାୟୀ ରହିବେ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।